ଆଉ ମାତ୍ର ଦିନ 4ଟା ପରେ ବାଲେଶ୍ୱର ସହର ସମେତ ସମଗ୍ର ପୁରପଲ୍ଲୀରେ ପାଳିତ ହେବ ଭାଇ ଭଉଣୀର ପବିତ୍ର ସମ୍ପର୍କର ପର୍ବ ରକ୍ଷାବନ୍ଧନ। ଏଥିପାଇଁ ସହରଠାରୁ ପୁରପଲ୍ଲୀ ଚଳଚଞ୍ଚଳ ହୋଇଉଠିଛି। ସହରଠାରୁ ଗାଁ ଗହଳି ସବୁଠି ଏବେ ରାକ୍ଷୀ ଦୋକାନ ଖୋଲାଯାଇଛି। ବିଭିନ୍ନ ରଙ୍ଗବେରଙ୍ଗ ଓ ଡିଜାଇନ୍ ରାକ୍ଷୀ କିଣିବା ପାଇଁ ଦୋକାନରେ ଗ୍ରାହକଙ୍କ ବେଶ୍ ଭିଡ଼ ଜମୁଛି। ଚଳିତ ବର୍ଷ ମଧ୍ୟ ବାଲେଶ୍ୱର ସହରରେ 50ରୁ ଉର୍ଦ୍ଧ୍ୱ ରାକ୍ଷୀ ଦୋକାନ ଖୋଲାଯାଇଛି। ପୂର୍ବ ବର୍ଷ ଅପେକ୍ଷା ଏଥର ନୂଆ ନୂଆ ଡିଜାଇନର ରାକ୍ଷୀ ବିକ୍ରି ହେଉଛି। ଡାଇମଣ୍ଡ, ସୂତାଡୋର, ମାଳି ରାକ୍ଷୀ, ଷ୍ଟୋନ୍ ରାକ୍ଷୀ, ମେଟାଲ ଡିଜାଇନ୍, ଚାନ୍ଦି ରାକ୍ଷୀ, ଗୋଲାପ ଫୁଲ ଡିଜାଇନ୍ ଭଳି ଅନେକ ପ୍ରକାର ରାକ୍ଷୀ ବିକ୍ରି ହେଉଛି। ଏହିସବୁ ରାକ୍ଷୀ ବ୍ୟତୀତ ପିଲାମାନଙ୍କ ପାଇଁ ଭଳିକୁ ଭଳି ଡିଜାଇନର ରାକ୍ଷୀ ବିକ୍ରି ହେଉଛି। କାର୍ଟୁନ ରାକ୍ଷୀ, କଣ୍ଢେଇ ରାକ୍ଷୀ, ଲାଇଟ୍ ରାକ୍ଷୀ, ବାଲଗଣେଶ ରାକ୍ଷୀ ଛୋଟ ପିଲାମାନଙ୍କୁ ବେଶ୍ ଆକର୍ଷିତ କରୁଛି।
ଆସନ୍ତୁ, ଏଇଠି ଆସନ୍ତୁ, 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 ଆସନ୍ତୁ।
ମୋ ଭାଇମାନଙ୍କ ପାଇଁ ରାକ୍ଷୀ କିଣିବା ପାଇଁ ଆସିଛି। ଏଇଟା କ'ଣ, ରାକ୍ଷୀ ପୂର୍ଣ୍ଣିମା ହେଉଛି ଗୋଟେ ଆମ ହିନ୍ଦୁମାନଙ୍କର ଗୋଟେ ବଡ଼ ପର୍ବ। ସେଥିପାଇଁ ଆମେ ଏଇଟାକୁ ବହୁତ ଭଉଣୀମାନେ ବହୁତ ଭଲ ଭାବରେ ପାଳନ କରିଥାଉ। ଭାଇମାନଙ୍କ ଦୀର୍ଘ ଜୀବନ କାରଣ ପାଇଁ ଆମେ ରାକ୍ଷୀ ଏସବୁ କିଣିଛୁ। ଦେଖାଯାଉ, ଭଲ ବି କଷ୍ଟ ବି ଭଲ ଅଛି। ଭାଇଟି ତ ସବୁବେଳେ ଭଉଣୀର ହିତ ଚାହିଁଥାଏ। ଆମେ ଭଉଣୀ ବି ଭାଇମାନଙ୍କର ହିତ ମନାସି ରାକ୍ଷୀ ପିନ୍ଧିଥାଉ।
କାହିଁ କେଉଁ କାଳରୁ ଶ୍ରଦ୍ଧା ଓ ସ୍ନେହର ପର୍ବ ଭାବେ ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କର ପ୍ରତୀକ ଏହି ରକ୍ଷାବନ୍ଧନ ଉତ୍ସବ ଆମ ସଂସ୍କୃତିର ମହାନତାକୁ ପ୍ରତିପାଦିତ କରିଆସିଛି। ଏହି ଦିନ ଭାଇ ହାତରେ ଭଉଣୀମାନେ ରାକ୍ଷୀ ବାନ୍ଧିବା ସହିତ ତାର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥାଏ। ଏହାର ବଦଳରେ ଭାଇଟି ସାରା ଜୀବନ ପାଇଁ ଭଉଣୀକୁ ସୁରକ୍ଷା ଦେବାର ପ୍ରତିବଦ୍ଧତା ଆମ ସଂସ୍କୃତିକୁ ରୁଦ୍ଧିମନ୍ତ କରିଆସିଛି। ଭାରତୀୟ ପରମ୍ପରାରେ ରକ୍ଷାବନ୍ଧନର ମହତ୍ତ୍ୱ ବେଶ୍ ଅଧିକ। ଭାଇ ଭଉଣୀର ଅତୁଟ ସମ୍ପର୍କ ହେଉଛି ରାକ୍ଷୀ। ବର୍ଷକେ ଥରେ ନିଜ ଭାଇ ହାତରେ ବାନ୍ଧିବା ପାଇଁ ଭଉଣୀଟିଏ ଅପେକ୍ଷା କରି ରହିଥାଏ ଏହି ଦିନଟିକୁ। ରାକ୍ଷୀ ବାନ୍ଧିବା ପରେ ଭଉଣୀର ସୁଖ ଦୁଃଖର ସାଥୀ ହେବା ସହ ତାକୁ ସୁରକ୍ଷା ଦେବା ପାଇଁ ଭାଇ ଶପଥ ନେଇଥାଏ। ଭାଇ ଭଉଣୀର ଅତୁଟ ସମ୍ପର୍କକୁ ଯୋଡ଼ୁଥିବା ରାକ୍ଷୀ କିଣିବା ପାଇଁ ଏବେ ଦୋକାନରେ ଭଉଣୀମାନଙ୍କ ଭିଡ଼ ଲାଗିଛି। ରାକ୍ଷୀ ବାନ୍ଧିବା ପରେ ଭଉଣୀକୁ ଉପହାର ଦେବା ପାଇଁ ଭାଇମାନେ ମଧ୍ୟ ଉପହାର କିଣିବା ଲାଗି ବିଭିନ୍ନ ଦୋକାନରେ ଭିଡ଼ ଲଗାଉଛନ୍ତି।
ନା, ସେ ଭଲ ରାକ୍ଷୀ ତ ଅଛି। ତା ଭିତରୁ ମୋତେ ଯେଉଁଟା ପସନ୍ଦ ହେଲା, ମୁଁ ସେମିତି ରାକ୍ଷୀ ବାଛିକି ନେଇଛି। ଆଉ ଆପଣ, ମୁଁ ସବୁ ଫିତାବାଲା ନେଇଛି, ଷ୍ଟୋନ୍ ନେଇଛି, ଆଉ ଇମିଟେସନ୍ ଟାଇପ୍ର ବି ଯେଉଁ ବ୍ରେସଲେଟ୍ ଭଳିଆ ରାକ୍ଷୀ ବି ନେଇଛି। ଚାହିଦା ରେଟ୍ ତ ସବୁ କହୁଛନ୍ତି ସେମାନେ, ଠିକ୍ ଆମକୁ ବିକ୍ରି କରୁଛନ୍ତି, ସେଭଳିଆ ନେଉଛୁ ଦେଖିକି। ଆଉ ହଁ, ଡିସକାଉଣ୍ଟ ବି ଅଛି। ରାକ୍ଷୀ ପୂର୍ଣ୍ଣିମା କି ସବୁ ଭାଇମାନେ ତ କେହି ପାଖରେ ନାହାନ୍ତି, ସବୁ ଦୂରକୁ ପଠାଯିବ, ଆଉ ସେଇଥିପାଇଁ ଆଗୁଆ କିଣୁଛୁ। ଆଉ ଆଜ୍ଞା, ସବୁ ବମ୍ବେ, ଦିଲ୍ଲୀରେ ସବୁ ଅଛନ୍ତି ନା, ସବୁ ବାହାରକୁ ପଠାଯିବ, ସେଇଟା ଆଗୁଆ କିଣୁଛୁ।
ରାକ୍ଷୀ ତ ଭଉଣୀମାନଙ୍କ ପାଇଁ ଗୋଟେ ଏଇଟା ବହୁତ ବଡ଼ ପର୍ବ। ରାକ୍ଷୀର ମୂଲ୍ୟ କେହି ବି ଦେଇପାରିବେନି। ଆଉ ମୋ ପାଇଁ ରାକ୍ଷୀ ପୂର୍ଣ୍ଣିମାଟା ସ୍ପେଶାଲ, କାରଣ ମୋ ଭାଇ ମୋ ପାଖକୁ ରାକ୍ଷୀ ବାନ୍ଧିତେ ଆସେ ବର୍ଷର ଥରେ। ସେ ଦୂରରେ, ମାନେ ଯାଜପୁରରେ ଜବ୍ କରନ୍ତି, କିନ୍ତୁ ସେ ମୋ ପାଇଁ ରାକ୍ଷୀ ପୂର୍ଣ୍ଣିମାଟା ସ୍ପେଶାଲ ଯେ ଏଇଥିପାଇଁ ସବୁ ଭଉଣୀମାନେ ଯାଆନ୍ତି ଭାଇଙ୍କ ପାଖକୁ ରାକ୍ଷୀ ବାନ୍ଧିବା ପାଇଁ, କିନ୍ତୁ ମୁଁ ହଉ ମୋ ଭାଇ ମୋ ପାଖକୁ ଆସନ୍ତି ସେଇଥିପାଇଁ। ହଁ, ମୋ ଭାଇ ଆସନ୍ତି। ମୁଁ ଆଗେ ବନ୍ଦାପନା କରିକି, ରାକ୍ଷୀ ବାନ୍ଧିକି, ମିଠା ହେରିକା ଖୁଆଇକି ଭଲସେ ପାଳନ କରି, ଯେମିତି ଭଉଣୀମାନଙ୍କ ପାଳନ ମାନେ କରନ୍ତି, ମୁଁ ବି ସେମିତି କରେ। ସେମିତି କିଛି ବେଶୀ ରେଟ୍ ନାହିଁ, ତଥାପି ହଁ, ଭଲ ରାକ୍ଷୀ। ଏଠି ରାକ୍ଷୀ ବଜାର ଫାଷ୍ଟ ଟାଇମ୍ ପାଇଁ ଫକୀରମୋହନ, ମାନେ ଆଗରୁ ସିନେମା ବଜାରରେ ପଡ଼ୁଥିଲା, କିନ୍ତୁ ଫାଷ୍ଟ ଟାଇମ୍ ପାଇଁ FM college ରୋଡ଼ରେ ଗୋଟେ ରାକ୍ଷୀ ବଜାର ଖୋଲା ହେଇଛି। ମୁଁ ତ ଆଜି ଫାଷ୍ଟ ଟାଇମ୍ ପାଇଁ ମାର୍କେଟ ଆସିଛି, ମୁଁ ଜାଣିନଥିଲି।
ଅନ୍ୟପଟେ ଚଳିତ ବର୍ଷ ଷ୍ଟୋନ୍ ରାକ୍ଷୀର ଅଧିକ ଚାହିଦା ଥିବା ବ୍ୟବସାୟୀମାନେ କହିଛନ୍ତି। ସର୍ବନିମ୍ନ 10 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ରାକ୍ଷୀ ବିକ୍ରି ହେଉଥିବା ସେମାନେ କହିଛନ୍ତି। ଏହାଛଡ଼ା ଛୋଟ ପିଲା ଏବଂ ମହିଳାମାନଙ୍କ ପାଇଁ ମଧ୍ୟ ଅଲଗା ଅଲଗା ଡିଜାଇନର ରାକ୍ଷୀ ବିକ୍ରି ହେଉଛି। ତେବେ ଅନୁକୂଳ ପାଗ ହେଲେ ରାକ୍ଷୀ ବ୍ୟବସାୟ ଜମିବ ବୋଲି ସେମାନେ ଆଶା ପ୍ରକାଶ କରିଛନ୍ତି।
ଏଠି FM college ଛକରେ ରାକ୍ଷୀ ବଜାର ଆମେ ଏଥର ହେଲୁ ସେକେଣ୍ଡ ବର୍ଷ କରୁଛୁ। ରାକ୍ଷୀ ଲୋକଙ୍କ ସହାୟକ ହିସାବରେ, ମାନେ ଯେମିତି ପୋଷେଇବ ସେମିତିକା ଆମେ ରଖିଛୁ। ଯିଏ ଆସିବ ମାନେ ଘୁରିକି ଯିବନି, ପସନ୍ଦ ହିଁ ହେବ। ଆଉ ଏ ବର୍ଷ ଚାହିଦା ହେଉଛି ଷ୍ଟୋନ୍ ଉପରେ, ଲେଡ଼ିସ୍ ରାକ୍ଷୀ ଉପରେ, କିଡ଼୍ସ ରାକ୍ଷୀ ଉପରେ, ମାନେ ଏଇ ତିନିଟା ହିଁ ବେଶୀ ହେଉଛି। କିଡ଼୍ସରେ ଲାଇଟ୍ ରାକ୍ଷୀ ଲୋକ ବେଶୀ ଡିମାଣ୍ଡ କରୁଛନ୍ତି, ଲେଡ଼ିସ୍ରେ ଲୁମ୍ବା ନେଉଛନ୍ତି, ଆଉ ଆମର ହେଉଛି ଷ୍ଟୋନ୍ ରାକ୍ଷୀ ପ୍ରବଳ। ଯିଏ ଆସିବ ମାନେ ପ୍ରଥମେ ଷ୍ଟୋନ୍ ରାକ୍ଷୀ ଖୋଜୁଛନ୍ତି।
ସର୍ବନିମ୍ନ 10 ଟଙ୍କାରୁ ଆରମ୍ଭ କରିକି ଆମେ ରଖିଛୁ 400, 500, ଯେମିତି ଲୋକ ସହାୟକ ହେଇପାରିବ ସେମିତି ରଖିଛୁ। ମ୍ୟାକ୍ସିମମ୍ 500 ଟଙ୍କା ଭିତରେ ରଖିଛୁ ଗୋଟେ ପିସ୍ ରାକ୍ଷୀ। ବେପାର ଠିକ୍ ଅଛି, ବେପାର କିଛି ଭଲ। ଗତ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଭଲ ବେପାର ହେଉଛି। କଷ୍ଟମର ଆସୁଛନ୍ତି, କିଏ ଘୁରିକି ଯାଉନାହାନ୍ତି, ସାଟିସ୍ଫାକ୍ସନ୍ ହେଇକି ରାକ୍ଷୀ ନେଇକି ଯାଉଛନ୍ତି।
ରାକ୍ଷୀ ତ ଏ ବର୍ଷ ଭଲ ଚାହିଦା ରହିଛି। ବର୍ତ୍ତମାନ ଯେ ମେଘ ସମସ୍ୟା କରୁଛି, ମେଘ ଉପରେ ଡିପେଣ୍ଡ କରୁଛି। ଯଦି ମେଘ ହେଇଯାଇଛି, ରାକ୍ଷୀ ଚାହିଦାଟା କମିଯିବ, ମାନେ ଆମର ବେପାର ପାଇଁ। ଆଉ ଯଦି କ୍ଲାଇମେଟ୍ ଠିକ୍ ରହିଛି, ବେପାର ଭଲ ହେବ। ଆଉ ଏ ବର୍ଷ ବେଶୀ ଷ୍ଟୋନ୍ ଉପରେ ଚାଲିଛି। ମାନେ ଷ୍ଟୋନ୍ କହିଲେ କହିତେ ଗଲେ ଏଇ ଟାଇପ୍ରେ ସବୁ ମାଲ ଚାଲିଛି ଭଲ, ଏଇ ଡିଜାଇନ୍ରେ ଭଲ ଚାଲିଛି। ଆଉ ଏମିତି ସବୁ କଷ୍ଟମର ଆସନ୍ତି, ବେଶୀ କରି ଷ୍ଟୋନ୍ ଉପରେ ବେଶୀ ଖୋଜୁଛନ୍ତି ମାଲ। ହଁ, କିଡ଼୍ସ ରାକ୍ଷୀ ଉପରେ ବି ତ ରହିଛି ଆମର, ସେଇପଟେ ସବୁ ରହିଛି କିଡ଼୍ସ ଗୁଡ଼ା, ଡଲ୍ ଉପରେ, ଲାଇଟିଂ ଉପରେ, ମ୍ୟୁଜିକ୍ ସିଷ୍ଟମ୍ ଉପରେ, ସେଇ ଟାଇପ୍ର ସବୁ ରହିଛି। ଆଉ ସବୁଠୁ ଲୋଏଷ୍ଟ ରହିଛି ତ ଆମର 20-30ରୁ ଷ୍ଟାର୍ଟ ହେଉଛି, 300 ଯାଏଁ ରହିଛି। ଆଉ ଛୋଟ ପିଲାଙ୍କ ବେଶୀ କରି ସେ ଛୋଟା ଭୀମ, ଡୋରେମନ୍ ଏଗୁଡ଼ା ସବୁ ଛୋଟ ପିଲାଙ୍କ ଉପରେ ବେଶୀ ରହିଛି। ସେଗୁଡ଼ା ବି ଭଲ ରହିଛି, କିନ୍ତୁ ଗ୍ରାହକଙ୍କୁ ପୋଷେଇଲା ଭଳିଆ ରେଟ୍ ରହିଛି।
ରାକ୍ଷୀ ପୂର୍ଣ୍ଣିମାକୁ ଆଉ ମାତ୍ର 4 ଦିନ ଥିବାବେଳେ ଦୂରଦୂରାନ୍ତରେ ଥିବା ଭାଇମାନଙ୍କ ନିକଟକୁ ରାକ୍ଷୀ ପଠାଇବା ପାଇଁ ବାଲେଶ୍ୱର ସହର ସମେତ ଗାଁ ଗହଳିରେ ଭଳିକୁ ଭଳି ରାକ୍ଷୀ ବିକ୍ରି ହେଉଥିବା ଦେଖିବାକୁ ମିଳିଛି। କେବଳ ସରକାରୀ ଚିଠିପତ୍ର ମଧ୍ୟରେ ସୀମିତ ଥିବା ପୋଷ୍ଟ ଅଫିସ, କୋରିଅର କାର୍ଯ୍ୟାଳୟରେ ରାକ୍ଷୀ ପାର୍ସଲ ଅଧିକ ଯାଉଥିବା ଜଣାପଡ଼ିଛି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।